ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆପଣଙ୍କର ସେପ୍ଟେମ୍ବର 7 ତାରିଖ ଦିନ ଗଣେଶ ଚତୁର୍ଥୀ ପଡ଼ୁଛି। ଗଣେଶ ମହାପ୍ରଭୁ ଗଣପତି ବାପ୍ପା ମୋରିଆ ବହୁତ ସୁଖ ଶାନ୍ତି ସମୃଦ୍ଧି ନେଇ ଆପଣଙ୍କ ଜୀବନକୁ ଆସିବେ ଏବଂ ତାଙ୍କର ଉପସ୍ଥିତିରେ ସର୍ବବିଘ୍ନ ଖଣ୍ଡନ ହେବ। ସବୁଠି କେବଳ ଶୁଭମୟ ଶୁଭମୟ ଈଶ୍ୱରମୟ ବିରାଜମାନ କରିବ। ତ ଏଇ ଗଣେଶ ଚତୁର୍ଥୀ ପାଇଁ ଆପଣଙ୍କୁ ଖୁବ୍ ସୁନ୍ଦର ଉପାୟ 4-5ଟି କହିବି। ଆପଣ ସେହିଦିନ ଆପଣଙ୍କର କ'ଣ ମନସ୍କାମନା ରହିଛି, କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କର ଲାଇଫ୍ରେ, କ'ଣ ଆପଣଙ୍କର ଡ୍ରିମ୍ ରହିଛି, ଆପଣ କ'ଣ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି ଯାହାକି ଏବେ ପର୍ଯ୍ୟନ୍ତ ପୂରଣ ହେଇପାରି ନାହିଁ, ବା ଇଚ୍ଛା ତ ପୂରଣ ହେଉଛି, ନୂଆ ଇଚ୍ଛା କିଛି ପୂରଣ କରିବା ମଧ୍ୟ ଆପଣଙ୍କର ଜରୁରୀ ହେଇଛି। ତେବେ ଏବେ ପର୍ଯ୍ୟନ୍ତ ଯଦି କୌଣସି ଇଚ୍ଛା ମଧ୍ୟ ପୂରଣ ହେଇନାହିଁ, ପ୍ରଭୁ ଗଣେଶ ପୂଜାରେ ବା ଗଣେଶ ଚତୁର୍ଥୀରେ ଯିଏ ଯେକୌଣସି ଇଚ୍ଛାକୁ ପୂରଣ କରିବାକୁ ଚାହେଁ, ପ୍ରଭୁ ବିଘ୍ନରାଜଙ୍କୁ ମାନସିକ କରିକି ବିଭିନ୍ନ ପ୍ରକାର ଉପାୟ କରିକି ନିଶ୍ଚିନ୍ତ ଭାବରେ ତାଙ୍କର ଇଚ୍ଛା ପୂରଣ ହେଇଯାଏ। ପ୍ରଭୁ ହିଁ ଅଗ୍ରପୂଜିତ ଗଣନାୟକ ଏବଂ ସେ ଦେବତାମାନଙ୍କର ଅଗ୍ରପୂଜ୍ୟ। ପ୍ରତ୍ୟେକ ଦେବତା ତାଙ୍କୁ ସମ୍ମାନ କରିଥାନ୍ତି। ରିଦ୍ଧି ସିଦ୍ଧି ତାଙ୍କର ସପତ୍ନୀ, ଯେଉଁଥିପାଇଁ ପ୍ରଭୁ ଗଣେଶଙ୍କ ପାଖରେ ଆପଣ ଯାହା ମାନସିକ କରିକି, ଯାହା ଇଚ୍ଛା କରିକି ଆପଣ ସଂକଳ୍ପ କରନ୍ତି, ତାହା ଆପଣଙ୍କର ରିଦ୍ଧି ଏବଂ ସିଦ୍ଧି ପ୍ରଦାନ କରେ। ସମୃଦ୍ଧି ଆପଣଙ୍କ ଜୀବନରେ ଆସେ। ଏହା ଛଡ଼ା ଆପଣଙ୍କର ଅବାଞ୍ଛିତ ମନୋକାମନା ମଧ୍ୟ ପୂରଣ ହେଇଯାଏ। ତେବେ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଆସନ୍ତୁ ଗୋଟେ ଛୋଟ ମେଡ଼ିଟେସନ୍ କରିବା ପ୍ରଭୁ ଗଣେଶଙ୍କୁ ମନେ ପକାଇକି। ଯେ ଦେଖନ୍ତୁ, ଯଦି ଗଣେଶ ପୂଜା ଦିନ ଏଇ ମେଡ଼ିଟେସନ୍ ଆପଣ ଶୁଣିବେ, ଆପଣଙ୍କୁ ଖୁବ୍ ଭଲ ଲାଗିବ। ପୂଜା ସମୟରେ ଆପଣ ଗୋଟେ ମିନିଟ୍ ପାଇଁ ହଉ ପଛେ ଭିଡ଼ିଓକୁ ଚଲେଇକି ମେଡ଼ିଟେସନ୍ଟି ଶୁଣନ୍ତୁ, ଆଖି ବୁଜିକି ଅନୁଭବ କରନ୍ତୁ। ଦେଖନ୍ତୁ, ପ୍ରଭୁ ଗଣପତି ମହାରାଜକୁ ଆପଣ ହାତରେ ଟେକିକି କୁଣ୍ଢେଇକି ଧରିକି ତାଙ୍କର ମୁହଁ ଘର ଭିତରକୁ ରହିଛି, ଅର୍ଥାତ୍ ଆପଣ ଦୁଆର ମୁହଁରେ ତାଙ୍କୁ ଧରି ଠିଆ ହେଇଛନ୍ତି, ତାଙ୍କର ମୁହଁ ଆପଣଙ୍କର ମୁଖ୍ୟ ଦୁଆର ପଟକୁ ହେଇକି ରହିଛି। ଆପଣ ତାଙ୍କୁ ଧରିକି ଘର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଯଦି ଆପଣ ସକାଳୁ ଯେତେବେଳେ ଶୋଇକି ଉଠୁଛନ୍ତି, ନିଜର ନାଷ୍ଟ୍ରାଲ ଆପଣ ଚେକ୍ କରିବେ, ନିଜର ନାଷ୍ଟ୍ରାଲ ଚେଞ୍ଜ କରିବେ, ମାନେ ଚେକ୍ କରିବେ କେମିତି ଡାହାଣ ପଟେ ଜୋରରେ ନିଶ୍ୱାସ ଯାଉଛି କି ବାଁ ପଟେ ବେଶୀ ନିଶ୍ୱାସ ଯାଉଛି ନାକରେ। ଯେଉଁ ପଟେ ଭଲ ସୁବିଧାରେ ନିଶ୍ୱାସ ଯାଉଛି, ସେଇ ପାଦ ଆପଣ ତଳେ ପକାଇକି ଓହ୍ଲେଇବେ। ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଯେତେବେଳେ ଆପଣ ଆଣିବେ, ଯଦି ଆଗ ଦିନରୁ ଆଣୁଛନ୍ତି କି ସେଇ ଦିନ ହିଁ ଆଣୁଛନ୍ତି, ତେବେ ସେଇ ପାଦ ପ୍ରଥମେ ଆପଣଙ୍କର ପୂଜା ସ୍ଥାନକୁ ହଉ, ମଣ୍ଡପରେ ଯଦି ବସାଉଛନ୍ତି ତେବେ ମଣ୍ଡପ ଭିତରକୁ, ଘରେ ଯଦି ବସାଉଛନ୍ତି ତେବେ ଘରର ମୁଖ୍ୟ ଦୁଆର ଭିତରକୁ, ସେଇପଟ ପାଦକୁ ଆଗୁଆ ପକାଇକି ଗଣପତି ବାପ୍ପା ମୋରିଆ କହିକି ଆପଣ ଆଣନ୍ତୁ ବା ଓମ୍ ଗଂ ଗଣପତି ନମ ମନରେ କହିକି ଆପଣ ଆଣନ୍ତୁ। ଆପଣ ଇମାଜିନ୍ କରନ୍ତୁ, ଯଦି ବି ଆପଣ ଠାକୁର ବସାଉନାହାନ୍ତି, ଘରେ ଆଗୁଆ ଫଟୋ ଅଛି, ଚାଲନ୍ତୁ ମୋ ସାଙ୍ଗେ ମେଡ଼ିଟେସନରେ ଆପଣ ଇମାଜିନ୍ କରନ୍ତୁ, ଗଣପତି ମହାରାଜକୁ ଆପଣ କୁଣ୍ଢେଇକି ଧରିଛନ୍ତି, ତାଙ୍କ ମୁହଁ ଆପଣଙ୍କ ଘର ପଟକୁ ରହିଛି, ସେ ଖୁବ୍ ହସିକି ଆପଣଙ୍କ ଘରକୁ ଦେଖୁଛନ୍ତି। ଆପଣ ତାଙ୍କୁ ନେଇକି ନିଜର ପାଦ ମୁଖ୍ୟ ଦୁଆର ଭିତରକୁ ପକେଇକି ଧୀରେ ଧୀରେ ପ୍ରବେଶ କରୁଛନ୍ତି। ତାଙ୍କୁ ଗୋଟେ ଆସ୍ଥାନ ଦେଇକି ସେଠାରେ ଆପଣ ବସଉଛନ୍ତି। ବସେଇ ସାରିବା ପରେ ଆପଣ ତାଙ୍କୁ ଯେମିତିକି ଗନ୍ଧ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାର ଦେଇକି ଜଳ ଛିଞ୍ଚୁଛନ୍ତି, ତାପରେ ଚନ୍ଦନ ଅର୍ପଣ କରୁଛନ୍ତି, ତାପରେ ସିନ୍ଦୁର ଅର୍ପଣ କରୁଛନ୍ତି, ତାପରେ ଅକ୍ଷତ ଏବଂ ଦୁର୍ବା, ଅର୍ଥାତ୍ ଦୁବ ଏବଂ ଅରୁଆ ଚାଉଳ, ଯେଉଁଟାକି ପୁରା ଗୋଟା ଅରୁଆ ଚାଉଳ ଆପଣ ତାଙ୍କୁ ସମର୍ପଣ କରୁଛନ୍ତି। ଫୁଲରେ ସୁନ୍ଦର କି ସଜେଇ ଦେଉଛନ୍ତି। ତାପରେ ଆପଣ ତାଙ୍କୁ ଧୂପ ଦେଉଛନ୍ତି, ଦୀପ ଦେଉଛନ୍ତି, ନୈବେଦ୍ୟ ଅର୍ଥାତ୍ ମୋଦକ। ଆପଣ ଦେଖନ୍ତୁ ୟୁଟ୍ୟୁବରୁ କେମିତି ମୋଦକ ତିଆରି କରାଯାଏ ବା ଗୁଗୁଲରୁ ପଢ଼ନ୍ତୁ, ମୋଦକ ଘରେ ତିଆରି କରନ୍ତୁ। ଆମର ସାଧାରଣତଃ କେମିତି ହୁଏ, ଅରୁଆ ଚାଉଳ ଗୁଣ୍ଡରେ ଆପଣ ଜନ୍ତିକି ଯେମିତି ଆମର ଧଳା ମଣ୍ଡା ହୁଏ ଆପଣଙ୍କର କରିବା ପାଇଁକା ସୁଦଶା ବ୍ରତ, ସେଇଭଳି ଭାବରେ ଆପଣ କରିକି ମଧ୍ୟ ସେଥିରେ ନଡ଼ିଆର ପୁର ଆପଣ ଦେଇପାରିବେ ବା ହରା ମୁଗ, ମାନେ ଆମର ଯେଉଁ ସବୁଜ ମୁଗ ସାଙ୍ଗରେ ନଡ଼ିଆ ମିଶେଇକି, ଛେନା ମିଶେଇକି ପୁର କରିକି ଆପଣ ତା ମଝିରେ ଦେଇକି ତାକୁ ଏମିତି ଟିକେ ଉଚ୍ଚା କରନ୍ତୁ। ମୋଦକ ମାନେ ମଣ୍ଡା ପିଠା ଆମେ ଯେମିତି ଗୋଲ ଗୋଲ କରି ଗଢ଼େ, ଉପରକୁ ଯେଉଁ ଟିକେ ବାହାରେ ଆମେ ତାକୁ ଛିଣ୍ଡେଇ ଦିଏ, କିନ୍ତୁ ମୋଦକରେ ସେ ଉପରଟା ଛିଣ୍ଡା ହୁଏ ନାହିଁ। ତ ସେମିତି ମୋଦକ କରି 11ଟା 21ଟା ଯେତିକି ଆପଣ ତାଙ୍କୁ ସମର୍ପଣ କରନ୍ତୁ। ତ ବହୁତ ହି ଶୁଭ କଥା, ଭୋଗ ଲଗେଇଲେ ବାସ୍। ଏଇଭଳି ଆପଣ ପଞ୍ଚୋପଚାର ପୂଜା। ତାପରେ ଦେଖନ୍ତୁ, ଆପଣ ଆଖି ବୁଜିକି ଆପଣଙ୍କ ପାଖରେ ପ୍ରଭୁ ଗଣପତି ସାମ୍ନାରେ ବସିଛନ୍ତି, ବହୁତ ଖୁସି ଅଛନ୍ତି, କହୁଛନ୍ତି କ'ଣ ତୋର ଦରକାର କହିଦେ, ମୁଁ ନିଶ୍ଚିନ୍ତ ପୂରଣ କରିଦେବି। ଆପଣ କହୁଛନ୍ତି ଆପଣଙ୍କର କ'ଣ ଦରକାର। ଆପଣ ଦୁବଟିଏ, 5ଟା ଦୁବ, 7ଟା ଦୁବ, 11ଟା ଦୁବ, 21ଟା ଦୁବ, 51 ଦୁବ, 108 ଦୁବ, ଆପଣ କେତିକି ଦେଇପାରିବେ ସେତିକି ଦୁବ ଆପଣ ହାତରେ ଧରି ସଂକଳ୍ପ କରୁଛନ୍ତି, ପ୍ରଭୁ ଏଇ ଜିନିଷ ମୋର ଦରକାର, ମୁଁ ଆପଣଙ୍କ ପାଖେ ନିଜକୁ ସମର୍ପଣ କରିଛି, ଆପଣଙ୍କ ଆଶୀର୍ବାଦରୁ ମୋର ଇଚ୍ଛା ନିଶ୍ଚିନ୍ତ ପୂରଣ ହେଉଅଛି। କହିସାରିବା ପରେ ପୁଣି ଦେଖନ୍ତୁ, ଆପଣଙ୍କର ଇଚ୍ଛା ପୂରଣ ହେଇଯାଇଛି। ପ୍ରଭୁ ଆଶୀର୍ବାଦ କରି କହୁଛନ୍ତି, ହଁ ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ଇଚ୍ଛା ପୂରଣ ହେଇସାରିଛି, ଦେଖେ। ନିଜ ଆଖିରେ ଆପଣ ଦେଖୁଛନ୍ତି, ଆପଣଙ୍କ ଇଚ୍ଛା ଆପଣ ବଞ୍ଚୁଛନ୍ତି, ନିଜେ ଅନୁଭବ କରୁଛନ୍ତି ହେଇଯାଇଛି। ତ ଭଗବାନଙ୍କୁ ଅଶେଷ କରୁଣା ଆପଣଙ୍କ ଉପରେ ରହିଛି। ଆପଣ ଅଶେଷ ଧନ୍ୟବାଦ କରୁଛନ୍ତି, କୃତଜ୍ଞତା ଜଣାଉଛନ୍ତି ପ୍ରଭୁ ବିଘ୍ନରାଜଙ୍କୁ। ଆଜି ୟୁନିଭର୍ସକୁ ନୁହେଁ, ଆଜି ଆମେ thank you କରିବା ପ୍ରଭୁ ଗଣପତି ମହାରାଜକୁ। Thank you Ganapati Maharaj, thank you Ganapati Maharaj, thank you Ganapati Maharaj କହିକି ପ୍ରଣାମ କରୁଛନ୍ତି। ତାପରେ thank you universe କୁହନ୍ତୁ, ଆପଣଙ୍କ ଇଷ୍ଟ ଦେବତାଙ୍କୁ thank you କୁହନ୍ତୁ, ଆପଣଙ୍କ ଗୁରୁଙ୍କୁ thank you କୁହନ୍ତୁ, ଆପଣଙ୍କ ମାତା ପିତା ଯିଏ ଦୁନିଆକୁ ଆଣିଛନ୍ତି ତାଙ୍କୁ thank you କୁହନ୍ତୁ, ପିତୃପୁରୁଷଙ୍କୁ thank you କୁହନ୍ତୁ। ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ମେଡ଼ିଟେସନ୍। ତା ମଝିରେ ମଧ୍ୟ ଆପଣଙ୍କୁ ଦୁବବାଲା ଗୋଟେ ଉପାୟ କହିକି, ଗଣପତି ମହାରାଜଙ୍କୁ ଦୁବ ବହୁତ ପ୍ରିୟ, କାରଣ ବୁଧ ଗ୍ରହର କାରକ ହେଉଛନ୍ତି ଦୁର୍ବା ଏବଂ ବୁଧ ହେଉଛନ୍ତି, ଗଣପତି ମହାରାଜ ହେଉଛନ୍ତି କେତୁ ଗ୍ରହକୁ କଣ୍ଟ୍ରୋଲ କରୁଥିବା ସିମ୍ବଲିକ୍ ଆଇଡ଼ଲ୍ ବା ଈଶ୍ୱର। ତ ତାଙ୍କୁ ବୁଧ ଗ୍ରହ ବହୁତ ବୁଧ ପସନ୍ଦ। ତ ତାଙ୍କୁ ସବୁଜ ଚାରା, ସବୁଜ ବୃକ୍ଷ, ସବୁଜ ଦୁର୍ବା, ଖାସ୍ କରିକି କଅଁଳିଆ ଦୁର୍ବା ବହୁତ ପସନ୍ଦ। ଆପଣ ସମର୍ପଣ କରନ୍ତୁ ତାଙ୍କର ଶୁଣ୍ଢ ଉପରେ। ହେଇଗଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଉଛି, ଦେଖନ୍ତୁ, 11ଟା ଦୁବ ନିଅନ୍ତୁ। ଗୋଟେ ଦୁବ ନେବେ, ଗୋଟେ ଗଣ୍ଠି ଦେବେ, ଆଉ ଗୋଟେ ଦୁବ ନେବେ, ଗୋଟେ ଗଣ୍ଠି ଦେବେ, ଏମିତି 11ଟା ଦୁବରେ 11ଟି ଗଣ୍ଠି ଗଣେଶଙ୍କ ନାଁ ନେଇକି ନିଅନ୍ତୁ। ଖଣ୍ଡେ ହଳଦୀ, ପୁରା ଗୋଟା ହଳଦୀ ଖଣ୍ଡେ ନିଅନ୍ତୁ। ତାକୁ ଏକାଠି କରିକି ଗୋଟେ ସୂତାରେ ଆପଣ ବାନ୍ଧି ଦିଅନ୍ତୁ, ହଳଦିଆ ସୂତାରେ ବା ସବୁଜ କଲର୍ ସୂତାରେ ବା କିଛି ନହେଲେ ଧଳା ସୂତାରେ ଆପଣ ବାନ୍ଧନ୍ତୁ। ବାନ୍ଧିକି ତାକୁ ହାତରେ ଧରନ୍ତୁ ଏବଂ ତାକୁ ଗଣପତି ମହାରାଜ ଯେଉଁଠି ଅଛନ୍ତି, ଘରେ ଯଦି ବସେଇଛନ୍ତି ଆଗୁଆ ଫଟୋ ବା ବସଉଛନ୍ତି ଏବେ ମୂର୍ତ୍ତି, ତେବେ ଖୁବ୍ ଭଲ କଥା। ନହେଲେ ଯେଉଁଠି ବି ପୂଜା ହେଉଛି ଆପଣ ସେଠି ଦେଇପାରିବେ। ପୂଜା କରିବା ପୂର୍ବରୁ ହାତରେ ଧରି ଏତିକି କୁହନ୍ତୁ, ମୋ ଘରେ ଧନ ଧାନ୍ୟ ସମ୍ପତ୍ତି ଆଜିଠାରୁ ବହୁତ ସୁଖରେ ଆସିଛି, ବହୁତ ଟଙ୍କା ପଇସା ମୁଁ ଆକର୍ଷଣ କରୁଛି। ପ୍ରଭୁ ଗଣପତିଙ୍କ ଦୟାରୁ ମୋର ବର୍ଷ ସାରା ପ୍ରତ୍ୟେକ ଧନ ଟଙ୍କା ଆବଶ୍ୟକ ପୂରଣ ହେଉଛି, ମୋ ଘରେ ବହୁତ ସୁଖ ଶାନ୍ତି ଅଛି। ମାନସିକ କରି ଗଣେଶଙ୍କ ପାଖେ ଥୁଅନ୍ତୁ, ପୂଜା ମଣ୍ଡପରେ ହେଉ, ଘରେ ହେଉ, ମନ୍ଦିରରେ ହେଉ। ପୂଜା ସରିଲା ପରେ ତାକୁ ଆଣିକି ଆପଣ ନିଜ ଘରେ ଟିକେ ଧୂପ ଦେଖେଇକି ନିଜ ତିଜୋରିରେ ରଖନ୍ତୁ। ଦେଖିବେ ସେ ଶୁଖୁ, କିଛି କଥା ନାହିଁ, ନେକ୍ସଟ ବର୍ଷ ଗଣେଶ ପୂଜାକୁ ଆପଣ ଚେଞ୍ଜ କରିଦେଇପାରିବେ ତାକୁ ବିସର୍ଜନ କରିକି। ଆପଣଙ୍କ ଘରେ ଟଙ୍କାର ଅଭାବ କେବେ ରହିବ ନାହିଁ। ଦ୍ୱିତୀୟ ଉପାୟ, ଗଣେଶ ପୂଜା ଦିନ ଗ୍ରୀନ୍ କଲର୍ର, ସବୁଜ କଲର୍ର ଯେଉଁ ମୁଗ, ଚୋପା ଲଗା ମୁଗ, ତାକୁ ଆପଣ ବତୁରେଇକି ଚଢ଼େଇମାନଙ୍କୁ ଦେଇପାରିବେ, ଗୋମାତାଙ୍କୁ ଦେଇପାରନ୍ତି ବା କୌଣସି ବ୍ରାହ୍ମଣଙ୍କୁ ଆପଣ ମୁଗ ସେମିତି ବତୁରେଇ ବା ଗୋଟା ନ ବତୁରେଇକି ମଧ୍ୟ ଗୋଟା ମୁଗ, ଯେଉଁ ଚୋପା ଲଗା ମୁଗ ଆପଣ ଦାନ କରନ୍ତୁ ବା ଗୋଟିଏ ପରିବାରକୁ ହେଉ ଖାଇବା ଭଳି ଚୋପା ଲଗା ମୁଗ ମଧ୍ୟ ଆପଣ ଦାନ କରନ୍ତୁ ବା 5ଟା ପରିବାରକୁ ଦାନ କରନ୍ତୁ, ଗରିବ ପରିବାରକୁ, ତେବେ ଆପଣଙ୍କୁ ଖୁବ୍ ମଙ୍ଗଳମୟ ହେଇଥାଏ। ଯଦି ଗରିବ ପାଉନାହାନ୍ତି ତେବେ ବ୍ରାହ୍ମଣଙ୍କୁ ଦିଅନ୍ତୁ, ନଚେତ୍ ବତୁରେଇକି ଗୋମାତାଙ୍କୁ ବା ପକ୍ଷୀମାନଙ୍କୁ ଆପଣ ଦିଅନ୍ତୁ। ବୃଷଭ ମହାରାଜକୁ ମଧ୍ୟ ଦେଇପାରିବେ ବତୁରେଇକି। ଖୁବ୍ ସୁନ୍ଦର ଗ୍ରହ ଦଶା କଟିଥାଏ, ଆପଣଙ୍କ ଜୀବନରେ ଉନ୍ନତି ହେଇଥାଏ। ଚଢ଼େଇମାନଙ୍କୁ ଦେବା ଦ୍ୱାରା ଚାକିରିରେ ଉନ୍ନତି ହେଇଥାଏ, ଆପଣଙ୍କର ଡ୍ରିମ୍କୁ ଫୁଲଫିଲ୍, ଉଡ଼ାନ ମିଳିଥାଏ, ଅର୍ଥାତ୍ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ଉଚ୍ଚାରେ ପହଞ୍ଚିବା ପାଇଁ ଆପଣଙ୍କୁ ପାହାଚ ମିଳିଥାଏ। ଚଢ଼େଇ ଅର୍ଥ ପରିନ୍ଦା ବା ଏଞ୍ଜେଲ୍, ସେମାନଙ୍କୁ ଖାଇବାକୁ ଦେଲେ। ତ ଦେଖନ୍ତୁ, ଖୁବ୍ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିସାରିଛି। ଏବଂ ଏହି ଦିନ ଛୋଟ ଛୋଟ ଛୁଆମାନଙ୍କୁ ବା କୌଣସି ନାରୀମାନଙ୍କୁ ବା କାହାକୁ ବି ଆପଣ ଗ୍ରୀନ୍ କଲର୍ର ବସ୍ତ୍ର ଦେଇପାରିବେ, ଡ୍ରେସ୍ ଦେଇପାରିବେ। ଯଦି ଏତେ ସକ୍ଷମ ଆମର ନାହିଁ, ରୁମାଲ ମଧ୍ୟ ଆପଣ ଗ୍ରୀନ୍ କଲର୍ର ଦାନ କରିପାରିବେ। ନଚେତ୍ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ମଧ୍ୟ ଦେଇପାରିବେ। ଦେବା ଦ୍ୱାରା ଦେଖନ୍ତୁ ଆପଣଙ୍କର ବୁଧ ଗ୍ରହ ଷ୍ଟ୍ରଙ୍ଗ ହୁଏ। ବୁଧ ହେଉଛି ବୁଦ୍ଧିର କାରକ। ବୁଦ୍ଧି ଯଦି ଭଲ ରୁହେ, ନୂଆ ନୂଆ ବାଟ ଆପଣଙ୍କୁ ମିଳେ। ତୃତୀୟ ଉପାୟ ହେଉଛି ଆପଣଙ୍କ ପାଇଁ କ'ଣ ନା, ଆପଣମାନେ ଏହି ଦିନ ଗୋଟେ କାମ କରିପାରିବେ। କିଛିଟା ଦୁବ ଆପଣ ନିଅନ୍ତୁ। ସେହି ଦୁବରେ ଆପଣ ରଖନ୍ତୁ, ମାନେ ଲମ୍ବା ଦୁବ ଟିକେ ଦେଖିକି ଆପଣ ଆଣନ୍ତୁ। ଗୋଟେ କାଗଜ ଦେହରେ ପ୍ରଥମେ ନିଜର ଇଚ୍ଛା ଗ୍ରୀନ୍ କଲର୍ ପେନ୍ରେ ଲେଖନ୍ତୁ ବା ରେଡ଼୍ କଲର୍ ପେନ୍ରେ ବା ବ୍ଲୁ କଲର୍ ପେନ୍ରେ ବି ଲେଖିପାରିବେ, କିନ୍ତୁ ବ୍ଲାକ୍ ପେନ୍ରେ ଲେଖିବେ ନାହିଁ। କ'ଣ ଆପଣଙ୍କର ଇଚ୍ଛା ଏବେ ପର୍ଯ୍ୟନ୍ତ ପୂରଣ ହେଇନି, ବହୁତ ପ୍ରେଜେଣ୍ଟଲି ଭାବିଚିନ୍ତି ଲେଖନ୍ତୁ। ପ୍ରଥମେ ଲେଖନ୍ତୁ ଓମ୍ ଗଂ ଗଣପତୟ ନମଃ, ନହେଲେ ଗଣେଶ ମହାପ୍ରଭୁ, ନହେଲେ ଗଣପତି ବାପ୍ପା, ଯାହା ବି ଆପଣ ଲେଖନ୍ତୁ, ବା ଓମ୍ ବିଘ୍ନ ରାଜାୟ ନମଃ, କିଛି ବି ଲେଖନ୍ତୁ। ତଳେ ଲେଖନ୍ତୁ ଆପଣଙ୍କର ଇଚ୍ଛା, ମୋର ଏହି ଇଚ୍ଛା ଏତିକି ମାସ ଭିତରେ ପୂରଣ ହେଇସାରିଅଛି। ଏଇ କଥା ଲେଖିକି ଯାହା ଆପଣ ଚାହୁଁଛନ୍ତି ପ୍ରଥମରେ ପୂରଣ ହେଇଯାଉ, ଗୋଟେ ଦୁବ, ଲମ୍ବା ଦୁବରେ ଆପଣ ସେଇଟାକୁ କ'ଣ କରିବେ, ଗୁଡ଼େଇକି ବାନ୍ଧିଦେବେ। ଗୁଡ଼େଇକି ବାନ୍ଧିଦେଲା ପରେ ଆପଣ କ'ଣ କରିବେ, ତାକୁ ନେଇକି ଗଣେଶଙ୍କ ମନ୍ଦିରରେ ହେଉ, ଆପଣ ଯେଉଁଠି ମାନେ ପୂଜା ମଣ୍ଡପ ଅଛି ସେଠି ହେଉ, କିନ୍ତୁ ଏଇଟା ଘରେ କରିବେନି। ତାକୁ ନେଇ ଗଣେଶ ମନ୍ଦିରରେ ପୂଜା ମଣ୍ଡପରେ ଆପଣ ତାଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତୁ। ନାହିଁ ତ ଘରେ ବି ଯଦି କରିବେ, କରିପାରିବେ, ରଖିବେ। କିନ୍ତୁ ଯେଉଁଦିନ 17 ତାରିଖ, ଅର୍ଥାତ୍ 7 ତାରିଖରେ ପୂଜା ହେଲେ 17 ତାରିଖକୁ ଆପଣଙ୍କର 11 ଦିନ ହେଉଛି, 11 ଦିନ ଦିନ ଆପଣ ତାକୁ ନେଇକି ବିସର୍ଜନ କରିଦେବେ। କିନ୍ତୁ ପୂଜା ମଣ୍ଡପ ବା ଯେଉଁଠି ଥିଲେ ବି ମନ୍ଦିରରେ ଆପଣ ତାକୁ ଛାଡ଼ିଦେବେ, ପଛକୁ ଫେରି ଚାହିଁବେନି। ଥୋଇଲା ବେଳେ ଏତିକି କହିବେ, ନିଶ୍ଚିନ୍ତ ଭାବରେ ମୋର ଇଚ୍ଛା ପ୍ରଭୁ ଗଣପତି ମହାରାଜ ପୂରଣ କରିଦେଇଛନ୍ତି। ଏବଂ ମୁଁ ମାନେ ବୁଝିବେ, ଆପଣ ଭାବିବେ ଯେ ମୁଁ ଏଇ ଲାଇଫ୍ ବଞ୍ଚୁଛି, 100% ମୋର ଇଚ୍ଛା ପୂରଣ ହେଇଯାଇଛି। ଘରେ ଯଦି କରୁଛନ୍ତି, 11 ଦିନରେ ତାକୁ ବିସର୍ଜନ କରିଦିଅନ୍ତୁ ମହାପ୍ରଭୁଙ୍କ ନାଁରେ ଏବଂ ଭୁଲି ଯାଆନ୍ତୁ, ଲେଟ୍ ଗୋ କରିଦିଅନ୍ତୁ। ସମୟ ଅନୁସାରେ ନିଶ୍ଚୟ ପୂରଣ ହେଇଯିବ। ଏହା ଛଡ଼ା ଦର୍ଶକ ବନ୍ଧୁ, ଏହି ଦିନ ଆପଣ କିଛି ଯଦି ବି ନ କରିପାରୁଛନ୍ତି, ସବୁଜ ଘାସ, ସବୁଜ ଚାରା, ସବୁଜ ପତ୍ର କିଛି ଯାହା ଗୋମାତା ଖାଇବା ଯୋଗ୍ୟ ଆପଣ ଗୋମାତାଙ୍କୁ ଦିଅନ୍ତୁ। ଗଂ ଗଣପତୟ ନମଃ କହିକିରି 33 କୋଟି ଦେବାଦେବୀଙ୍କୁ ପ୍ରଣାମ କରି ଗୋମାତାଙ୍କ ଆଖିକୁ ଦେଖିକି ଚାରା ଦିଅନ୍ତୁ ଏବଂ ମା, ମୋର ପ୍ରତ୍ୟେକ ଇଚ୍ଛା ଆପଣଙ୍କୁ ମାନେ ସେବା ଦ୍ୱାରା ପୂରଣ ହେଇସାରିଛି। ମୋ ଘରେ ସୁଖ ଶାନ୍ତି ସମୃଦ୍ଧି, ବିଘ୍ନ କଟି ସାରି ଆସିଛି, ବିଘ୍ନ କଟିଯାଇଛି ଏବଂ ମୋ ଘରେ ସବୁ ପ୍ରକାର ସୁଖ ଶାନ୍ତି ଅଛି। ବର୍ଷ ସାରା ଲକ୍ଷ୍ମୀ ନାରାୟଣ ପ୍ରଭୁ ବିଘ୍ନରାଜ ମୋ ଘରେ ବିରାଜମାନ କରୁଛନ୍ତି। ଆପଣ କେଉଁ ଈଶ୍ୱରଙ୍କୁ ମାନୁଛନ୍ତି? ସବୁ ପ୍ରକାର ସୁରକ୍ଷା ମୋ ଘରକୁ ମିଳିଛି। ମୋ ଘରେ ଅଜସ୍ର ଟଙ୍କା ପଇସା ଆସିଛି। ମୋ ଘରେ ବହୁତ ସୁଖ ଶାନ୍ତି ରହିଛି। ଏଇ କଥା କହିକି ଗୋମାତାଙ୍କୁ ଚାରା ଦିଅନ୍ତୁ। ତାଙ୍କ ଆଖିକୁ ଟିକେ ଚାହିଁ ଦେଇକି ନିଜର ମାନସିକ ଆପଣ କହିଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ପୂରଣ ହେଇଥାଏ। କିଛି ନହେଲେ ବି ଗୋମାତାଙ୍କୁ ଚାରା ଦେବା ଦ୍ୱାରା ଘରେ ତ ସୁଖ ଶାନ୍ତି ନିଶ୍ଚିନ୍ତ ଭାବରେ ଆସେ, ସବୁ ବିଘ୍ନ ମଧ୍ୟ କଟିଯାଏ। ତ ଏଇଟା ଗଲା। ଦ୍ୱିତୀୟ କଥା ଦେଖନ୍ତୁ, ଆପଣ ଯଦି ଗଣେଶଙ୍କ ଫଟୋ ବସେଇ ନାହାନ୍ତି କି ଗଣେଶ ମନ୍ଦିର ଯାଇପାରୁନାହାନ୍ତି କିଛି କାରଣରୁ, ତେବେ ଘରେ ତ ଗୁଆ ଥିବ ନା। ଯଦି ପୁରୁଣା ଗୁଆ ଆପଣ ରଖିଛନ୍ତି, ଗଳି ଗୁଆ, ଆପଣ ସେଥିରେ ଟିକେ ଗଙ୍ଗାଜଳ ଛିଞ୍ଚି ନିଅନ୍ତୁ। ନାହିଁ ତ ନୂଆ କିଣିକି ଆଣିକି ରଖନ୍ତୁ। ଯଦି ଘରେ ନାହିଁ, ଆପଣ କ'ଣ କରିବେ, ସେ ଗୁଆ ଉପରେ ସିନ୍ଦୁର ଦେହରେ ସ୍ୱସ୍ତିକ ଆଙ୍କି ଦିଅନ୍ତୁ। ସ୍ୱସ୍ତିକ କେମିତି କରିବେ ଜାଣିଥିବେ, କେବେ ସ୍ୱସ୍ତିକକୁ କାଟିକି କରିବେନି। ମଝିରେ ଗୋଟେ ବିନ୍ଦୁ ଦେବେ, ତାପରେ ଉପରକୁ ଗୋଟେ ହାତ ମାନେ ମଥା, ତଳକୁ ଡାହାଣ ହାତ, ଏପଟକୁ ବାଁ ହାତ, ତଳକୁ ତାଙ୍କର ପାଦ ବୋଲି ଧରାଯାଏ। ତ ଏଇଭଳି ଭାବରେ ଉପରଟା ମୁଣ୍ଡ, ଦୁଇ ପଟ ଦୁଇ ସାଇଡ଼୍ ହାତ ଏବଂ ତଳ ପାଦ, ମଝିରେ ବିନ୍ଦୁ ଦେଇକି ଆପଣ ତିଆରି କରନ୍ତୁ, ଆପଣଙ୍କୁ ଖୁବ୍ ସୁନ୍ଦର ହେବ। ଆପଣ ଗୁଗୁଲରୁ ମଧ୍ୟ ସ୍ୱସ୍ତିକ ଆଙ୍କିବା ବିଧି ଭଲରେ ଦେଖନ୍ତୁ। ତାକୁ ଯେଉଁ ମଝିରୁ ଛକି କରିଦେଇକି କରନ୍ତି, ସେଇଟା ଶୁଭ ହେଇନଥାଏ। ବିନ୍ଦୁ ଦେଇକି ଆପଣ କରନ୍ତୁ, ବା ଆପଣ ଯଦି ନୂଆ ଷ୍ଟାଇଲରେ କିଛି ଜାଣିଛନ୍ତି, ଗୁଆ ଉପରେ ହାଲକା କି କାଠି ଧରିକି ହେଉ, ଆଙ୍ଗୁଠିରେ ହେଉ, ଆପଣ ସ୍ୱସ୍ତିକ କରିଦିଅନ୍ତୁ। ସ୍ୱସ୍ତିକ କରିକି ସେଇଟାକୁ ମଧ୍ୟ ଆପଣ ଗଣେଶ ଭଳିଆ ଆପଣ ଟିକେ ଗୋଟେ ଅରୁଆ ଚାଉଳ ପିଣ୍ଡି, ମାନେ ଆପଣଙ୍କ ପୂଜା ଘରେ ଗୋଟେ ପ୍ଲେଟ୍ ଦେହରେ ଟିକେ ଅରୁଆ ଚାଉଳ ରଖନ୍ତୁ ବା ଡାଇରେକ୍ଟ ବି ପୂଜା ମଣ୍ଡପ ଉପରେ ଅରୁଆ ଚାଉଳ ରଖିପାରିବେ। ତାକୁ ଆପଣ ବସେଇକି ଗଣେଶଙ୍କର ସ୍ୱରୂପ ବୋଲି ଭାବିକି ଧୂପ ଦୀପ ନୈବେଦ୍ୟ ସବୁ ଠାକୁରଙ୍କୁ ଯେମିତି ଦେଉଛନ୍ତି ଡେଲି ପୂଜାରେ କରନ୍ତୁ। ଗଣେଶଙ୍କୁ ଆପଣ ଏଇ ଯେଉଁ ସୁପାରି ଗଣେଶ, ଆଙ୍କୁ ଆପଣ 11 ଦିନ ବସାଇବା ପାଇଁ ପଡ଼ିବ, 17 ତାରିଖ ଦିନ ପର୍ଯ୍ୟନ୍ତ।
ତ ପ୍ରତ୍ୟେକ ଦିନ ସେଇ ଆସ୍ଥାନରୁ ଆପଣ ସେ ଗୁଆଟିକୁ ଉଠେଇବେ। ଉଠେଇକି ହାତରେ ଧରିକି ଆପଣଙ୍କର ଯେକୌଣସି ମାନସିକ ଗୋଟେ ବା ଦୁଇଟା, ମୋର ଏଇ ଇଚ୍ଛା ନିଶ୍ଚୟ ଭାବରେ ପୂରଣ ହେଇସାରିଅଛି, ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ ମୁଁ ପାଇସାରିଛି ପ୍ରଭୁ ଗଣେଶଙ୍କର କୃପାରୁ। ଆସନ୍ତା ବର୍ଷ ଗଣେଶ ପୂଜା ଭିତରେ ବା 3 ମାସ ଭିତରେ ବା 6 ମାସ ଭିତରେ ଦେଖନ୍ତୁ, ଗୋଟେ ଟାଇମ୍ ଦିଅନ୍ତୁ। ଅର୍ଥ ନୁହଁ ଯେ ସେତିକିରେ ହେଇଯିବ, ଅଧିକ ସମୟ ବି ଲାଗିଯାଇପାରେ, କିନ୍ତୁ ସମୟ ଦେଲେ ଭଲ। ମୋର ଏଇ ଇଚ୍ଛା ନିଶ୍ଚିନ୍ତ ପୂରଣ ହେଇସାରିଛି, ମୁଁ ଏହା ଚାହୁଁଛି, ମୋତେ ଗଣେଶ ମହାପ୍ରଭୁ ସାହାଯ୍ୟ କରୁଅଛନ୍ତି। ତାପରେ କହିବେ, ପ୍ରଭୁଙ୍କ ସାହାଯ୍ୟରୁ ମୋର ଏଇ କାମ ହେଇସାରିଅଛି, ମୋର ଏଇ କାମ ହେଇସାରିଅଛି। ଏମିତି 3 ଥର କୁହନ୍ତୁ, ପୁଣି ବସେଇ ଦିଅନ୍ତୁ। ତା ପରଦିନ ବି ପୂଜା ବେଳେ ସେମିତି ଧରନ୍ତୁ, ସେଇ ଇଚ୍ଛାକୁ ଦୋହରାନ୍ତୁ, ପୁଣି ରଖିଦିଅନ୍ତୁ। 11 ଦିନ ସେଇ ସମାନ ଇଚ୍ଛାକୁ, ଗୋଟେ କି ଦୁଇଟା ଇଚ୍ଛା ଯାହା ଆପଣ କହିଛନ୍ତି, ସେ ସୁପାରିକୁ ଧରି ଧରି ଆପଣ କୁହନ୍ତୁ। 17 ତାରିଖ ଦିନ ସେ ସୁପାରିକୁ ଆପଣ ବିସର୍ଜନ ଅରୁଆ ଚାଉଳ ସହ ଆପଣ ଜଳରେ ବିସର୍ଜନ କରିଦିଅନ୍ତୁ। ନହେଲେ ମୁଁ ସବୁବେଳେ କହିଥାଏ, କୌଣସି ଗଛ ମୂଳରେ ଆପଣ ବିସର୍ଜନ କରିପାରିବେ, ଅର୍ଥାତ୍ ଗଛ ମୂଳରେ ଛାଡ଼ି ଦେଇକି ଆସିପାରିବେ, ବା ଟିକେ ମାଟି ଆଡ଼େଇକି ଆପଣଙ୍କର ଘର ଭିତରେ ଥିବା କୌଣସି ଫୁଲ ଗଛ କୁଣ୍ଡରେ ବା ଗଛ ମୂଳରେ ମଧ୍ୟ ଆପଣ ତାକୁ ବିସର୍ଜନ କରିଦେଇ ପାରିବେ। ଗଣେଶ ପୂଜା ଏଇଭଳି ଭାବରେ ଆପଣ କରନ୍ତୁ। ବିଘ୍ନରାଜଙ୍କୁ ଖୁବ୍ ସୁନ୍ଦର ଭାବରେ ଆବାହନ କରିକି ଘରେ ସୁଖ ଶାନ୍ତି ସମୃଦ୍ଧିରେ ଭରିଯାଉ ଏବଂ ଅନୁଭବ କରନ୍ତୁ ଆମର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ ଆପଣଙ୍କୁ କରୁଣା କରୁଛନ୍ତି, ତାଙ୍କର ଆଶୀର୍ବାଦ ତଳେ ଆପଣ ରହିଛନ୍ତି। ଖୁବ୍ ସୁଖ, ଖୁବ୍ ଶାନ୍ତି ସେ ଆପଣଙ୍କୁ ପ୍ରଦାନ କରିଚାଲିଛନ୍ତି। ଆପଣ ଦୁଇ ହାତ ଖୋଲିକି ସବୁ ନିଜେ ଗ୍ରହଣ କରିକି ନିଜ ଘରେ ବହୁତ ସୁଖ ଶାନ୍ତିରେ ରହିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। କୌଣସି ବି ସମସ୍ୟାର ସମାଧାନ ଯଦି ମୋ ଉପାୟ ଭଲ ଲାଗୁଛି, ସାତ୍ୱିକ ଉପାୟରେ ଏବଂ ସମୟ ଦେଇକି ଆପଣ ପ୍ରତିକାର କରିକି ସଫଳତା ପାଇପାରିବେ, ତେବେ ମ୍ୟାନେଜର ବାବୁଙ୍କ ଫୋନ୍ ନମ୍ବର, ଏଇ ଅଫିସ୍ ନମ୍ବର ଆପଣଙ୍କର ଭିଡ଼ିଓରେ ରହିଛି, ଆପଣ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।